ହ୍ୟାପି ହୋଲି ସାଙ୍ଗମାନେ, ଆସ ହେବା ଟିକେ ଆମେ ବୋଳାବୋଳି।
बड़ा हरामी हो बेटा।
ଆଜ୍ଞା ନମସ୍କାର ଆଜ୍ଞା। ଏଇ ଭିଡ଼ିଓଟା ଯେତେବେଳେ ଆପଣ ଦେଖିବେ, ସେତେବେଳେ ଆପଣଙ୍କ ଦେହରେ ଏମିତି ରଙ୍ଗ ଲାଗିଥିବ, ମାନେ ମୁହଁରେ ରଙ୍ଗ ଲାଗିଥିବ, ଦେହରେ ଟିକେ ଟିକେ ପଡ଼ିଥିବ। ତେବେ ଆଜିର ଏପିସୋଡ଼ରେ ଆମେ କଥା ହେବା ବା ଆଜିର ଭିଡ଼ିଓରେ ଆମେ କଥା ହେବା, ହୋଲିରେ ଆପଣ କେତେ ପ୍ରକାରର ଲୋକଙ୍କୁ ଦେଖନ୍ତି, ମାନେ ଆପଣଙ୍କର ଚତୁଃପାର୍ଶ୍ୱରେ କେତେ ପ୍ରକାର ଲୋକ ଆପଣଙ୍କୁ ଦେଖାଯିବେ। ବିଶେଷ କରି ହୋଲିରେ ଦେଖିବେ, ମାନେ ଗାଁରେ ଯେଉଁ ଲୋକମାନେ ଗୋଟେ ଗୋଟେ ଥାଆନ୍ତି, ସେମାନେ କ'ଣ କରିବେ, ମାନେ ବହୁତ ସାଧୁ ଦେଖେଇ ହେବେ। ମାନେ କ'ଣ କହିଲେ, ଧରିନିଅନ୍ତୁ ଆପଣ ହାତରେ ରଙ୍ଗ ଧରିଛନ୍ତି, ହେଲା ଭାଇ ହ୍ୟାପି ହୋଲି ମୋ ଭାଇ, ଟିକେ ରଙ୍ଗ ଲଗେଇଦେବି। ସେ ଲୋକଟା କ'ଣ କହିବ କହିଲେ, ଏ ନାଇଁ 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 ନାଇଁ, ଆରେ ରଙ୍ଗ ଲଗାଅନି ରେ ମୋତେ, ଆରେ ରଙ୍ଗ ଲଗାଅନି ରେ, ଏମିତି ନାଇଁ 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 କହିକି ନିଜେ ସବୁ ରଙ୍ଗ ବୋଳି ହେଇଯିବେ। ଦେଖିଛନ୍ତି ନା ଆଜ୍ଞା, ଆପଣଙ୍କ ପାଖରେ ଏମିତିଆ ଲୋକ ଅଛନ୍ତି ନା ନାଇଁ? କୁହନ୍ତୁ, କମେଣ୍ଟ କରି କୁହନ୍ତୁ, ଅଛନ୍ତି ନା ନାଇଁ? ମାନେ ନାଇଁ ନାଇଁ କହୁଥିବେ କିନ୍ତୁ ନିଜେ ଦେହରେ ରଙ୍ଗ ବୋଳି ହେଇଯିବେ। ଓହୋ, କେତେ ତୁମେ ରଙ୍ଗ ଲଗେଇଦେଲ। ଯେଉଁମାନେ ରଙ୍ଗ ଧରିକି ଠିଆ ହେଇଥିବେ ସେମାନେ ପୁରା କାଠ ବୋକା ଚୋଦା। ଏ ଶଳା, ଆମେ ତ ରଙ୍ଗ ଲଗେଇନୁ, ଆମେ ହ୍ୟାପି ହୋଲି କହିଲୁ କି ସେ ତାର ନିଜେ ରଙ୍ଗ ବୋଳି ହେଇଗଲା ଆଉ ଆମକୁ କହୁଛି ଆମେ ରଙ୍ଗ ଲଗେଇଲୁ। ଆଜ୍ଞା ଏମିତି ଲୋକ ଅଛନ୍ତି ନା ନାଇଁ ଆଜ୍ଞା, କମେଣ୍ଟ କରିକି କହିବେ। ଆଉ ଗୋଟେ ପ୍ରକାରର ଆଜ୍ଞା ଥାଆନ୍ତି ଯେଉଁମାନେ କି ବିଶେଷ କରି ଛୋଟ ଛୁଆମାନେ। ଆଜ୍ଞା ହୋଲି ମାର୍ଚ୍ଚ ମାସରେ ପଡ଼ିବ, ଆଉ ଟିକେ ଆଗକୁ ଗଲେ କ'ଣ ନା ଖରା ଛୁଟି, ତ ତା ପୂର୍ବରୁ କ'ଣ ସ୍କୁଲରେ ଯେତେ ସବୁ ଏକ୍ଜାମ୍ ଥିବ, ସେ ଏକ୍ଜାମ୍ ଗୁଡ଼ାକ ସ୍କୁଲ ମାନେ କ'ଣ କରନ୍ତି, ତୁଟେଇ ଦିଅନ୍ତି। ତ ଛୋଟ ଛୁଆମାନେ ଆଜ୍ଞା ୟା ମାନେ ହୋଲିରେ ଭାରି ହଇରାଣ ହୁଅନ୍ତି, କାରଣ ତାଙ୍କ ମା କହିବେ, ଯା ତୁ ଆଜି ଯଦି ହୋଲି ଖେଳିବାକୁ ଯାଇଛୁ ତୋର ଗୋଡ଼କୁ କାଟିକି ଛୁଟା କରିଦେବି ଲୋ ପୁଅ। ଆଉ ସେତେବେଳେ ଛୋଟ ଛୁଆ କ'ଣ କରିବ, ମା କଥା ଶୁଣିକି ଆଉ ଚୁପଚାପ ବସିବ ଘରେ, ପାଠ ପଢ଼ିବ। କାରଣ ଆଜ୍ଞା ଆଗକୁ ପା ଏକ୍ଜାମ୍, ଏକ୍ଜାମ୍ରେ ଯଦି ଭଲ ମାର୍କ ନ ଆଣିଲା ଛୋଟ ଛୁଆ ଖାଇଦେବ ସନ ପାମ୍ପୁ। ତେଣୁ ଆଜ୍ଞା କ'ଣ ନା ଛୋଟ ଛୁଆମାନେ ପୁରା ଭଦ୍ର ହେଇକି ମନରେ ବହୁତ ଦୁଃଖ ରଖିକି ଚୁପଚାପ ଘରେ ବସି ପାଠ ପଢ଼ିବେ। ଯେମିତି ମା ଦାଣ୍ଡ ଆଡ଼କୁ ଟିକେ ଯାଇଛନ୍ତି କ'ଣ କାମ ପାଇଁ ବା ତାଙ୍କୁ କିଏ ହୋଲି ରଙ୍ଗ ଟିକେ ଲଗେଇବାକୁ ଆସିବେ, ଛୋଟ ପିଲାମାନେ ପଛ ଗେଟ୍ ଦେଇକି ପାର, ପଛ ଗେଟ୍ ପଟ ଦେଇକି ପାର ହେଇକି ପୁରା ଗଞ୍ଜି ପ୍ୟାଣ୍ଟ ସାର୍ଟ ଖୋଲିଦେବେ ଆଉ ସମସ୍ତଙ୍କୁ କହିବେ, ଆରେ ଏ ଜଗୁ, ଆରେ ମଗୁ, ଆରେ ଟୁଙ୍ଗୁ, ଆରେ ଦିଅରେ ମୋତେ ରଙ୍ଗ ଲଗେଇ ଦିଅରେ, ମୋ ଗାଣ୍ଡି ମୁଣ୍ଡ ସବୁ ନାଲି କରିଦିଅରେ, ଦିଅରେ, ଆଉ ହୋଲି ଖେଳି ପାରିବିନି, ପାଠ ପଢ଼ିବି ଘରକୁ ଗଲେ। ଆଜ୍ଞା ଏମିତି ପିଲା ବି ଅଛନ୍ତି, ଅଛନ୍ତି ନା ନାହିଁ? ଆପଣ ଦେଖିଛନ୍ତି ନା ନାହିଁ? ଯେଉଁ ଯେଉଁ ବିଷୟରେ କହୁଛି ଆଜ୍ଞା କମେଣ୍ଟରେ ନିଶ୍ଚୟ ଜଣେଇବେ, ଏମିତି ଆପଣମାନେ ଦେଖିଛନ୍ତି ନା ନାହିଁ ଚରିତ୍ର। ତାପରେ ଆଜ୍ଞା ସବୁଠୁ ମୋଷ୍ଟ ଫ୍ୟୁରିୟସ୍ ହୋଲିରେ ଆଉ ଗୋଟେ ଟାଇପ୍ର ଲୋକଙ୍କୁ ଦେଖାଯାଏ, ଯେଉଁମାନେ କି ଆଜ୍ଞା ଭିଲିଆନ୍ ଲୋକମାନେ, ବୁଝିଲେ? ସେମାନେ ପୁରା କଥାବାର୍ତ୍ତା ତାଙ୍କ ପ୍ଲାନିଂ, ଏ ବିଶୁ ଆଜି ହୋଲି ଦିନଟାରେ ଯଦି ତାକୁ ଆମେ ଛାଡ଼ିଦେବା ତାହେଲେ ଭଗବାନ ଆମକୁ କେବେ କ୍ଷମା କରିପାରିବେନି। ଏ ବିଶୁ, ଏ ରଘୁ, ଏ ଟେନା, ଶୁଣ, ଯେମିତି ପ୍ରହ୍ଲାଦ ଘରର ଝିଅ ତମ ପାଖକୁ ଆସିବ, ବିଶୁ ତୁ ତାର ମୁହଁରେ ରଙ୍ଗ ଲଗେଇବୁ, ଟିଟୁ ତୁ ତାର ପିଠି ପଟେ ରଙ୍ଗ ବୋଳି ଦେଇଯିବୁ, ଆଉ ମୁଁ ତା ଦାନ୍ତରେ ମୁଣ୍ଡ ଫଟା ଘଷିବି। ମୁଣ୍ଡ ଫଟା ଘଷିବୁ? ହଁ ଆଜ୍ଞା, କ'ଣ ପାଇଁ କହିଲେ, ଦାନ୍ତରେ ଏମିତି ତାର ମୁଣ୍ଡ ଫଟା ରଙ୍ଗ ଲଗେଇବି ଯେ ସିଏ ବ୍ରସ୍ କଲା ବେଳକୁ 4 ଦିନ ପର୍ଯ୍ୟନ୍ତ କହୁଥିବ, ଏ ନାଗା ବଢ଼ିଆ ରଙ୍ଗ ଲଗେଇଛି। ଆଜ୍ଞା ଅଛନ୍ତି ନା ନାହିଁ ଏମିତିଆ ଲୋକ ଅଛନ୍ତି ନା ନାହିଁ? ନାଇଁ, ଆଉ ଗୋଟେ ପ୍ରକାରର ଲୋକ ଥାନ୍ତି ଯେଉଁମାନେ କି ମୋର ଫେଭରାଇଟ୍ କ୍ୟାରେକ୍ଟର। ଆଜ୍ଞା ହୋଲି ହେଇଯାଉ, ଦିୱାଲି ହେଇଯାଉ, ଯେଉଁ ବି ଗୋଟେ ପର୍ବ ହେଇଯାଉ, ମୁଁ ଯାହା ବିଷୟରେ ଶେଷରେ କହୁଛି, ସେମାନେ ହେଉଛନ୍ତି the most powerful person of the world, ମଦୁଆ, ଗଞ୍ଜୁଆ ଆଣ୍ଡ ଭାଙ୍ଗୁଆ। ଯାହା ବି ପର୍ବ ହେଇଯାଉ ଆଜ୍ଞା, ୟାଙ୍କୁ କିଛି ଫରକ ପଡ଼େନି। ଏମାନେ ଗୋଟେ ଦିନ ପୂର୍ବରୁ ପ୍ଲାନିଂ କରିଥିବେ, ଏଇ କାଲି ହୋଲି ବାଇ ବାପନା, ବୁଝିଲୁ ନା, କାଉଣ୍ଟର ଫାଉଣ୍ଟର ବନ୍ଦ ରହିବ, ଆଗରୁ ଷ୍ଟକ୍ ରଖିଦେବା। ଷ୍ଟକ୍ ଏମିତି ରଖିବେ ଯେ ଆପଣ ପାଗଳ ହେଇଯିବେ। ଏକା ସାଙ୍ଗରେ 4-5ଟା ଫୁଲ୍ ପୁରା ପିଇକି ଗଡ଼ିବେ, ଏକକୁ ଯିଏ ତାଙ୍କର ପିଇଦେବ ତାକୁ ବି ନିଶା ହେଇଯିବ। ଆଜ୍ଞା ଏଇଭଳିଆ ଲୋକ ଥାଆନ୍ତି, ସେମାନେ ପୁରା ପ୍ଲାନିଂ କରିକି ରଖିଦେଇଥିବେ ଟୋଟାଲ୍। ମାନେ ହୋଲି ଯେତେବେଳେ ସବୁ ଲୋକମାନେ ବାହାରେ ଖେଳୁଥିବେ, ସେତେବେଳେ ଏମାନେ ବସିକି ଏ ହ୍ୟାପି ହୋଲି ଭାଇ, ହ୍ୟାପି ହୋଲି। ତାପରେ ଯେତେବେଳେ ନିଶାଟା ଚଢ଼ିଯିବ, ମାନେ 4ଟା ଫୁଲ୍ ଯେତେବେଳେ ଉଡ଼ିଯିବ, ସେତେବେଳେ ଏମାନେ ଗୋଟେ ଛୋଟିଆ ଜରିରେ କଲର୍ ଧରିକି ବାହାରିବେ ଆଉ ଭାରି କ୍ୟୁଟ୍, ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ହ୍ୟାପି ହୋଲି ଆଜ୍ଞା। ହୋଲିର ଆପଣଙ୍କୁ ବିଶେଷ ବିଶେଷ କୃତଜ୍ଞତା ଓ ଧନ୍ୟବାଦ ଆଜ୍ଞା। ଟିକେ ଦେଖୁନାହାନ୍ତି, ଟିକେ ରଙ୍ଗ ଲଗେଇବି ଟିକେ ନା ଟିକେ ନାକୁ ଲଗେଇବି ଖାଲି ଏମିତି ଦେଖୁନାହାନ୍ତି, ଟିକେ ଦେଖନ୍ତୁ କହିକି ଆଜ୍ଞା ଭାରି କ୍ୟୁଟ୍ରେ ପୁରା ଭଦ୍ରାମି, ମାନେ ପୁରା ଅଭଦ୍ର ଲୋକ ଭଦ୍ର ପାଲଟି ଯାଉଛନ୍ତି। ମାନେ ଦିନ ସାରା ମଦ ପିଇଲେ, ଯେତେବେଳେ ବାହାରେ ସମସ୍ତେ ହୋଲି ଖେଳୁଥିଲେ ୟାଙ୍କର ଦେଖା ଦର୍ଶନ ନାହିଁ। ଯେତେବେଳେ ସମସ୍ତେ ଗାଧେଇ ପାଧେଇକି ଘର ଭିତରେ ପଶିଯିବେ, ଏଇ the most ଭଦ୍ର ଲୋକମାନେ ମାଲ ମାରିକି ଏଣ୍ଟ୍ରି କରିବେ ଆଉ କହିବେ, ଆଜ୍ଞା ହ୍ୟାପି ହୋଲି, ହ୍ୟାପି ହୋଲି। ଆଜି ହୋଲି ମାନେ କିଛି କହିପାରିବେନି, ମୁଁ ପୁରା ରଙ୍ଗ ଲଗେଇବି, ମାନେ ଟିକେ ନାକୁ ଲଗେଇବି। ଦେଖିଛନ୍ତି ନା ନାଇଁ ଏମିତି କ୍ୟାରେକ୍ଟର? କମେଣ୍ଟ କରିକି କହିବେ। ଲାଷ୍ଟ କ୍ୟାରେକ୍ଟର ହେଉଛି ଭାଉଜ ପାଗଳ। ଦେଖିଥିବେ ଆପଣ ଗାଁରେ ଆଜ୍ଞା, ଯେଉଁମାନେ ଦିଅରମାନେ ଥାନ୍ତି, ଭାଉଜ ଆଉ ଦିଅରର ମାନେ ହୋଲି ଖେଳରେ ତାଙ୍କର ମଜା ବହୁତ ଚାଲେ। ତ ସେମାନେ ପୁରା ଟାର୍ଗେଟ୍ କରିଥିବେ, ଆଉ ଟାର୍ଗେଟ୍ କାହାକୁ କରିଥିବେ? ତାଙ୍କ ସାଙ୍ଗ ସ୍ତ୍ରୀମାନଙ୍କୁ। ସେଇ ଗୋଟିଏ ଗୋଟିଏ ଗୋଷ୍ଠୀରେ ବସିକି କଥା ହେଉଥିବେ, ଏ ଟୋକା ଏଇ ଆଜି ତୋ ସ୍ତ୍ରୀକୁ ମୁଣ୍ଡ ଫଟା ଲଗେଇବି, ନାଲି କଲର୍ର ମୁଣ୍ଡ ଫଟା ଲଗେଇବି ଟୋଟାଲ୍, ବୁଝିଲୁ? ତୋ ସ୍ତ୍ରୀ ଯେମିତି 5 ଦିନ ପର୍ଯ୍ୟନ୍ତ ମୋ ନାଁ ଭୁଲି ପାରିବନି। ସେ ଲୋକ କହୁଥିବ, ହଇ ଏଇ ଶଳା, ମୋ ସ୍ତ୍ରୀକୁ ତୁ ଯଦି ରଙ୍ଗ ଲଗେଇବୁ, ତୋ ସ୍ତ୍ରୀକୁ ମୁଁ ବାର୍ନିଶ ଲଗେଇବି, ବୁଝିଲୁ? ପୁରା ଚେକା ଚେକା ଆଖି କରିଦେବି, କେହି ଚିହ୍ନି ପାରିବେନି। ହଇରେ ଶଳେ, ନିଜ ଘରେ ଗୋଟେ ଗୋଟେ ସ୍ତ୍ରୀ ଥାଉ ଥାଉ ତମେ ପୁଣି ଭାଉଜଙ୍କ ଉପରେ ନଜର ପକାଉଛ। ତମ ପାଇଁ ହିଁ ଗୀତ ବାହାରିଛି, ମିଠା ମିଠା ଭାଉଜ ପ୍ରେମ ମିଠା। ଆପଣମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏମିତି ରଙ୍ଗ ଆଉ ପ୍ରେମର ପର୍ବ ଭଗବାନ ସବୁବେଳେ ଖୁସି ଦିଅନ୍ତୁ ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Till then, keep loving and watching my channel Vairalia Bapu. Bye, take care.